ପ୍ରେମ ସମ୍ପର୍କିତ ଅଭିଯୋଗରେ ଗିରଫ ହୋଇଥିବା ଏହି ଯୁବକ ଥାନା ଫାଣ୍ଡିରେ ଆତ୍ମହତ୍ୟା କରିଥିବା ଘଟଣା ଏବେ ଅଡୁଆ ସୃଷ୍ଟି କରୁଛି ପୋଲିସ ପାଇଁ। ଆଉ ପୋଲିସ କହୁଛନ୍ତି ତଦନ୍ତ ଚାଲିଛି।
ସଞ୍ଜୟ କୁମାର ପଟ୍ଟନାୟକ, SDPO Jajpur. ସେ ଆମର ଗୋଟେ ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ୍ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ, ରେଫର ହେଇଥିଲା। ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ କରିଗଲା। କରିସାରିଲା ପରେ ଆମର ଯାହା NHRCର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର DSP ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ କନସର୍ନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ the inquest, postmortem ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ।
ମୃତକ ଲିଖିତ ଆକାରରେ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ରିସିଭ୍ ହେଇନି। ଆମର UD case enquiry ଚାଲିଛି। ଯାହା ଫର୍ମାଲିଟିସ୍ ତାର କରାଯିବା କଥା, ସେଟା କରାଯିବ।
ପୋଲିସର ସାର୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କହୁଛି? ପ୍ରକୃତରେ ମାନସିକ ଚାପରେ ମରିଛନ୍ତି ନା ଆଉ ଅଲଗା କିଛି?
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଆମେ କ୍ଲିୟର କଟ୍ କହିପାରିବୁ।
ଘଟଣାରୁ ପ୍ରକାଶ ଯେ ମାହାଙ୍ଗା ଥାନା ସିନ୍ଧୁପୁର ଗାଁର ଯୁବକ ଈଶ୍ୱର ସେଠୀ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଖଇରା ଗାଁର ଗୋଟିଏ ଝିଅକୁ ଭଲ ପାଉଥିଲେ। ତେବେ କୌଣସି କାରଣରୁ ଯୁବକ ଜଣକ ନିଜ ପ୍ରେମିକାଙ୍କ ଫଟୋ ଭାଇରାଲ କରି ତାଙ୍କୁ ବଦନାମ କରିବା ନେଇ ବଡ଼ଚଣା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଉଠାଇ ଆଣି ଧାନମଣ୍ଡଳ ଫାଣ୍ଡିରେ ରଖିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ଫାଣ୍ଡି ପରିସରରେ ହିଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ କେତେକ ପୋଲିସ କର୍ମଚାରୀ ତାଙ୍କୁ ବଡ଼ଚଣା ମେଡିକାଲକୁ ଗୁରୁତର ଅବସ୍ଥାରେ ଆଣିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଯୁବକ ଜଣକୁ କଟକ ପଠାଇ ଦିଆଯାଇଥିବା ବେଳେ ସେଇଠାରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ ସ୍ଥାନୀୟ ପୋଲିସର ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଗତକାଲି ସନ୍ଧ୍ୟାରେ ଫାଣ୍ଡି ଅଧିକାରୀ ଆଉ ଅନ୍ୟମାନେ କେଉଁଆଡ଼େ ଭୋଜି କରିବାକୁ ଚାଲିଯାଇଥିବା ବେଳେ ଯୁବକ ଜଣକ ଏହି ସ୍ଥିତିରେ ହିଁ ଆତ୍ମହତ୍ୟା କରିଥିବା ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆଇନ ଅନୁଯାୟୀ ଗିରଫ ଯୁବକ ଥାନା ହାଜତରେ ନ ରହି ଫାଣ୍ଡିରେ କାହିଁକି ରହିଥିଲା, ତାହା ବଡ଼ ପ୍ରଶ୍ନ।
ମୋ ନାଁ କୁସୁମଲତା ସେଠୀ।
କଣ ହେଇଛି ଆପଣ ଯୋଉ ପୁତୁରାଙ୍କର ଯୋଉ?
ସେ ଗୋଟେ ବାଉରି ଘର ଝିଅଟି, ସେ ପୁଅଟି ଭଲ ପାଇଥିଲା। ଯଦି ଭଲ ପାଇଥିଲା, ସେ ପୁଅଟି ଆସିକି ସେ ବାଉରି ଘର ଝିଅ ଯାଇକି ବଡ଼ଚଣା ଥାନାର ଲୋକକୁ ଆଣି, ମାହାଙ୍ଗା ଥାନା ଲୋକ ଆଉ ଦି ଥାନା ଲୋକ ଆସିକିନି ସେ ପୁଅକୁ ନେଇକି ଗଲେ। ସେ ପୁଅକୁ ନେଇକି ଯାଇ ଥାନାରେ ରଖିଲେ। ତାପରେ ଇଏ ତାର ଭଉଣୀ ଭେଣେଇ ଗଲେ, ସେ ପୁଅର ଭଉଣୀ ଭେଣେଇ ଗଲେ। ଭଉଣୀ ଭେଣେଇକି ସେ ଥାନା ବାଲା କହିଲେ, ତମେ ଟଙ୍କା 50,000 ଦବ, ଏଠୁ ତମେ ପୁଅକୁ ଆଉ ତମ ଫୋନ ତିନିଟା ନବ। ସକାଳ ରାତି ପାଇନାହିଁ, ରାତି 10ଟାରେ ଶୁଣିଲେ ଯେ ଥାନା ବାଲା ଆସିକି କହିକି ଯାଉଛନ୍ତି, ତମ ପୁଅ ଅତି ସିରିୟସ୍, ତମେ ଆସ। ସେଠୁ ଘରେ କହିଗଲେ, ବାପା ମାକୁ କହିଗଲେ ତମେ ଆସ। ଇଏ କହିଲେ, ହଁ, ଆମେ ଖାଇବଇଛୁ, ଯିବୁ। ଆଉ ତାପରେ କହିଲେ ସିରିୟସ୍। ତାପରେ ଗାଁ ଲୋକକୁ ଜଣେ ବାଟରେ କହିଦିଆଯାଉଛି ତାଙ୍କ ପୁଅ ମରିଯାଇଛି। ନାଇଁ, ପୋଲିସ ତାଙ୍କ ତ ତାଙ୍କୁ ଆମେ ମାନେ ଆମ ଛୁଆକୁ ଯେମିତି ମାରିଛନ୍ତି, ଆମେ ଆମ ପୁଅ ଦେବେ ସେ, ଆଉ ଦି ଥାନାର ଲୋକ ଆମର ପୁଅ ଦେବେ।
ପ୍ରିୟା ସେଠି ଦେଖିକି ଆସିଲୁ, ଭାଇ ଭଲ ଥିଲା, କଥାବାର୍ତ୍ତା ଆମ ସାଙ୍ଗରେ କଲା। ଆଉ ପଇସା ମାଗିଲେ, ପଇସା।
କିଏ ମାଗିଲେ ଆପଣଙ୍କୁ? ଆପଣ ନିଜେ ଉପସ୍ଥିତ ଥିଲେ, କୋଉ ଥାନା ବାଲା କିଏ ମାଗିଲେ?
ଥାନାର SI ବଡ଼ଚଣାରେ ମାଗିଲେ।
ତାଙ୍କ ନାଁ ଜାଣିଛନ୍ତି?
ନାଇଁ, ନା ଜାଣିନି।
କଣ ମାଗିଲେ, କଣ କହିଲେ?
50,000। ଆମେ କହିଲୁ ଆଉ ମୋବାଇଲଟା ସାର୍ ଦେଇଥାନ୍ତେ, ଆଉ ଦେଖିବା ପାଇଁ କହିଥିଲେ, ଆଉ ମୋବାଇଲଟା ଦିଅନ୍ତୁ ନା। ମୋବାଇଲ ଦବୁ ଯେ, ଆଉ ଟଙ୍କା 50,000 ଧରିକି ଆସିଲେ ମୋବାଇଲ ଦବୁ। ମୁଁ କହିଲି କେତେବେଳକୁ ଆସିବୁ? ନା କାଲି 9ଟା ଭିତରେ ଆସ। ଆମେ କହିଲୁ ହଉ, 9ଟା ଭିତରେ ଆସିବୁ। ଆଉ ଆସିଲା ବେଳକୁ କାଲି ଦିନରେ ଦେଖିକି ଆସିଲୁ। ରାତି ବେଳା 9ଟା 10ଟା ବେଳକୁ ମାହାଙ୍ଗା ଥାନାରୁ ଆସିକି ପୋଲିସ କହୁଛନ୍ତି ଆଉ ତମ ପୁଅ ସିରିୟସ୍। ବାପା କହିଲେ ଆଉ ଦେହ ଭଲ ନାହିଁ, ଆମର ଗାଡ଼ି ଫାଡ଼ି ନାହିଁ, କାଲି ସକାଳେ। ଆଉ ସେଇଠୁ ଏତିକି ଶୁଣିଲା ବେଳକୁ ପଛରେ ଆମ ଗାଁ ପିଲା ସେ ବାନା ନନା ଜଣେ ହେବେ, ତାଙ୍କ ହାତରେ କହିଛନ୍ତି ଆଉ ତମ ପୁଅ ଡେଥ୍ ହେଇଯାଇଛି। ପୋଲିସ ବି କହିନାହାନ୍ତି, ଆମ ଗାଁ ପିଲା କହିଲେ। ବାଡ଼େଇକି ସବୁ ଫଟେଇ ଫାଟେଇ ଦେଇଥିଲେ। ଭାଇ ବି କାନ୍ଦିଲା, କହିଲା ଆଉ ବାଡ଼େଇଛନ୍ତି। ମୁଁ କହିଲି ହଉ କାନ୍ଦେ ନା, ଆଉ ଆମେ ବି ଦେଖିଛୁ ଫାଟି ଫୁଟି ଯାଇଥିଲା ସବୁ, ଫୁଲି ଫାଲି ଯାଇଥିଲା।
କୋଉ କୋଉ ଜାଗାକୁ ସେ ବାଡେଇଥିଲେ, କୋଉ ଭଳିଆ ଜାଗା?
ସେ ହାତ ଗୋଡକୁ ସବୁ ବାଡ଼େଇଥିଲେ, ମୁହଁ ଫୁହଁ ସବୁ ଫୁଲି ଯାଇଥିଲା। ଆଉ ଦେଖିକି ଆସିଲୁ, ଭାଇକି ଆମେ ବୁଝେଇ ସାନ୍ତ୍ୱନା ଦେଇକି ଆସିଲୁ। ଆମେ କହିଲୁ ଆଉ ତୁ ଥା, ଆମେ ପଇସା କାଲି ନେଇକି ଆସିଲେ ତତେ ନେଇକି ଯିବୁ, ଆଉ ଘରକୁ ନେଇଯିବୁ। ଆଉ ଆମେ ନ୍ୟାୟ ଚାହୁଁଛୁ, ଯେମିତି ସିଏ ବାଡ଼େଇକି ମାରିଛନ୍ତି, ଆମେ ସେମିତି ଆମର କିଛି ଦରକାର ନାହିଁ, ଆମର ଯେମିତି ପୁଅକୁ ନେଇଥିଲେ ସେମିତି ଦେବେ, ନ୍ୟାୟ ଚାହୁଁଛୁ।
ତେବେ ଯୁବକଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ମାରି ଦେଇଥିବା କଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରୁଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଯେ ଯୁବକଙ୍କ ପ୍ରକୃତ ମୃତ୍ୟୁ କିଭଳି ହେଲା। ଏ ଘଟଣା ନେଇ ଯାଜପୁର SDPO ନିଜର ପ୍ରତିକ୍ରିୟା ତ ରଖିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ମୃତ ଯୁବକଙ୍କର ପରିବାର ଲୋକ ଏବେ ଚାହୁଁଛନ୍ତି ନ୍ୟାୟ। ତେବେ ଘଟଣାରେ ପୋଲିସ ହାଜତ ମୃତ୍ୟୁ ନା ବାସ୍ତବିକ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ବି ସନ୍ଦେହ ଘେରରେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।